କାଷ୍ଟିଂ କାଉଚର କଳା ବାଦଲ। ପ୍ରଥମେ ଅଭିନେତ୍ରୀ ପ୍ରକୃତି ମିଶ୍ର, ପରେ ଜସ୍ମିନ୍, ପୁପୁଲ ଆଉ ଏବେ ରୂପଶ୍ରୀ। ସମସ୍ତଙ୍କର ସମାନ ଅଭିଯୋଗ, ଓଲିଉଡରେ ଚାଲିଛି କାଷ୍ଟିଂ କାଉଚ। ଗତ ସପ୍ତାହେ ଧରି ସମସ୍ତ ଗଣମାଧ୍ୟମରେ ଏହି ଖବର ଶିରୋନାମା ପାଲଟିଛି। ଅଭିନେତ୍ରୀମାନଙ୍କ ଅଭିଯୋଗ ପରେ କାଉଣ୍ଟର ଆଣ୍ଡ କାଉଣ୍ଟର ଚାଲିଛି। ପ୍ରକୃତି ମିଶ୍ର ସିଧାସଳଖ ଟୁଟୁ ନାୟକଙ୍କ ନାଁ ନେଇଥିବା ବେଳେ ନାଁ ନ ନେଇ ଅନ୍ୟ ଅଭିନେତ୍ରୀମାନେ କାଷ୍ଟିଂ କାଉଚର ଅଭିଯୋଗ ଆଣିଛନ୍ତି। ଏପଟେ କାଷ୍ଟିଂ କାଉଚ ପାଇଁ ଅଭିନେତ୍ରୀ କମ୍ପ୍ରମାଇଜ କରୁଛନ୍ତି ବୋଲି କହି କାଉଣ୍ଟର କରିଛନ୍ତି ରୂପଶ୍ରୀ।
ଆମ ଭିତରେ ଗୋଟେ ଫ୍ୟାମିଲି, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ଫ୍ରାଟର୍ନିଟି, ଗୋଟେ ଫ୍ୟାମିଲି କଥା ହେଉଛି, ସେଇ କଥାଟା କିଏ ବାହାରକୁ ନେଲା, she or he is the main culprit. ଏଇଟା ନୁହେଁ ଯେ କିଏ ଡିସ୍କସନ୍ କରୁଛି, 5 ଜଣ କରୁଛନ୍ତି, ଆଉ 50 ଜଣ କରିବେ, ଆହୁରି 50 100 ଲୋକଙ୍କ ନାଁ ଆସିବ, ଯେଉଁଥିରୁ କିଏ ହେଇ ବି ପାରନ୍ତି, କିଏ ନ ବି ହେଇ ଥାଇପାରନ୍ତି, ବୁଝିଲେ କି? ତ ଯିଏ ଲୋକଟି ଗୋଟେ ପର୍ସନାଲ ମ୍ୟାଟରଟାକୁ ନେଇକି ମିଡ଼ିଆ ସାମ୍ନାରେ ଥୋଇ ଦେଇଛି, ସେଇ ଲୋକଟି ହେଉଛି ମେନ୍ କଲପ୍ରିଟ୍।
ମୁଁ ବିନାଶର ମୂଳ କାରଣ ହେଲା ନାରୀ। ମୁଁ ଗୋଟେ ନାରୀ ହେଇକି ନାରୀକି ଦୋଷ ଦେଉଛି। ବହୁତ ଜଣ କମେଣ୍ଟରେ ଦେଇପାରନ୍ତି, ଗୋଟେ ନାରୀ ହେଇକି ନାରୀକି କେମିତି ଏମିତି କହିପାରୁଛୁ? କିନ୍ତୁ ଯେଉଁଟା ଅପ୍ରିୟ ସତ, ସେଇଟା ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ନାରୀମାନେ ହିଁ ବେଶୀ ଇଣ୍ଡଷ୍ଟ୍ରିକୁ ଖରାପ କରି ରଖୁଛନ୍ତି। Not only ଆମ ଇଣ୍ଡଷ୍ଟ୍ରି, ସବୁ ଇଣ୍ଡଷ୍ଟ୍ରିରେ ଏଇ ଜିନିଷଟା ଚାଲିଛି ଆଉ ଏଇ ଜିନିଷଟା ବେଶୀ ପ୍ରୋତ୍ସାହନ ଦେଉଛନ୍ତି ଝିଅ ପିଲାମାନେ।
ତେବେ ପ୍ରଶ୍ନ ଉଠୁଛି, ଓଲିଉଡରେ କାଷ୍ଟିଂ କାଉଚ ପଛର ଅସଲ ସତ କ'ଣ? କ'ଣ ସତରେ କିଛି ପାଇବା ପାଇଁ କିଛି ଦେବାକୁ ଚାଲିଛି କାଷ୍ଟିଂ କାଉଚ? ଏନେଇ ସିନେ ସମୀକ୍ଷକ ଦିଲ୍ଲୀପ ହାଲି କହିଛନ୍ତି, ଯଦି ଜଣେ ଅଭିନେତ୍ରୀଙ୍କ ସହିତ ସତରେ କାଷ୍ଟିଂ କାଉଚ ହୋଇଛି, ସେ ସିଧାସଳଖ ଆଇନର ଆଶ୍ରୟ ନେଉନାହାନ୍ତି କାହିଁକି? ଶସ୍ତା ଲୋକପ୍ରିୟତା ପାଇବା ପାଇଁ ଗଣମାଧ୍ୟମକୁ କାହିଁକି ଆସୁଛନ୍ତି? ଗଣମାଧ୍ୟମରେ ଏପରି ପ୍ରଚାର ଦ୍ୱାରା ପରବର୍ତ୍ତୀ ପିଢ଼ି ଉପରେ ଏହାର କୁପ୍ରଭାବ ପଡୁଛି। ଏହାସହ ସେ ଅଭିନେତ୍ରୀ ମହାଶ୍ୱେତାଙ୍କ ଉଦାହରଣ ଦେଇ କହିଛନ୍ତି, ଗ୍ରୁପରେ ନାଚ କରୁଥିଲେ ମହାଶ୍ୱେତା। ପ୍ରଶାନ୍ତ ନନ୍ଦ ତାଙ୍କ ଟ୍ୟାଲେଣ୍ଟ ଚିହ୍ନିପାରି ତାଙ୍କୁ ସିନେମାରେ ସୁଯୋଗ ଦେଲେ ଏବଂ ପରବର୍ତ୍ତୀ ସମୟରେ ମହାଶ୍ୱେତା ଜଣେ ସଫଳ ନାୟିକା ହୋଇପାରିଲେ। ତେଣୁ କାଷ୍ଟିଂ କାଉଚ ସେମିତି କିଛି ହେଉନାହିଁ ବୋଲି କହିଛନ୍ତି ଦିଲ୍ଲୀପ ହାଲି। ଏବେ ବି ଟ୍ୟାଲେଣ୍ଟମାନଙ୍କୁ ଚିହ୍ନଟ କରି ସୁଯୋଗ ଦିଆଯାଉଛି।
ସେମାନଙ୍କ ଭିତରେ ଗୋଟେ ରାଗ ରହିଛି, ଗୋଟେ ହିରୋଇନ୍ ହେବାର ଯେଉଁ ଆଶାଟା ମରିଯାଉଛି। ପରିବାର ଲୋକ ବି ତାଙ୍କୁ କହୁଛନ୍ତି, ଏସବୁ ଲାଇନ୍ଟା ଛାଡ଼େ, ତୁ ତୋର ନିଜର କ୍ୟାରିୟର ଦେଖେ। ଅନେକ ଝିଅ ଅଛନ୍ତି, ୟାକୁ ଭାବୁଛନ୍ତି ଏଇ ପ୍ରକାର ଭାବରେ ଶସ୍ତାରୁ ଯେତେବେଳେ ହୀନସ୍ତା ହେଉଛନ୍ତି, ସେତେବେଳେ ସେ ତାଙ୍କର ନିଜର ଗୁମରକୁ ଖୋଲୁଛନ୍ତି।
ଅପରପକ୍ଷେ ମିଡିଆ ପ୍ଲାନର ପ୍ରଣୟ ଜେଠୀ କହିଛନ୍ତି, କାଷ୍ଟିଂ କାଉଚକୁ ନେଇ ଯେଉଁ ଚାରୋଟି ଅଭିଯୋଗ ଆସିଛି, କୌଣସି ଗୋଟିଏ କେସ୍ରେ ବି ପ୍ରମାଣ ନାହିଁ। ଯେଉଁ ଅଭିନେତ୍ରୀମାନେ ନିର୍ଦ୍ଦେଶକ କିମ୍ବା ପ୍ରଯୋଜକଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି, ସେମାନେ ପ୍ରଥମେ ପ୍ରମାଣ ଯୋଗାଡ଼ କରନ୍ତୁ। ଗଣମାଧ୍ୟମକୁ ଆସି ଇନ୍ ଜେନେରାଲ କହିଦେଲେ ହେବ ନାହିଁ। କିଏ କାଷ୍ଟିଂ କାଉଚ କରିଛି, କେମିତି କରିଛି, ପୁରା ନେଟୱାର୍କ କେମିତି ଚାଲିଛି, ଏସବୁର ତଥ୍ୟ ଓ ପ୍ରମାଣ ରଖନ୍ତୁ। ଦମନ ଓ ପ୍ରତୀକ୍ଷା ପରି ଓଡ଼ିଆ ସିନେମା ରିଲିଜ୍ ହେବା ପରେ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ଦେଖିବାକୁ ଫେରିଛନ୍ତି। ଆହୁରି ଅନେକ ସିନେମା ଏବେ ମୁକ୍ତିଲାଭ ଅପେକ୍ଷାରେ ଥିବାବେଳେ କାଷ୍ଟିଂ କାଉଚର ମିଛ ଅଭିଯୋଗ ଦର୍ଶକଙ୍କୁ ଆନ୍ଦୋଳିତ କରୁଛି।
ବହୁତ ଦିନ ପରେ ଧୀରେ ଧୀରେ ଲୋକମାନଙ୍କ ପାଖକୁ ଆସୁଛି। ଏଇ ଦମନ ପ୍ରତୀକ୍ଷା ପରେ ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଏମାନେ ଘରକୁ ଗଲେ ଆମେ ଦେଖୁଛୁ, ସମସ୍ତେ ଗୋଟେ କଥା କହୁଛନ୍ତି, କ'ଣ ସେମିତି କହୁଛି, କିନ୍ତୁ ତାର କିଛି ପ୍ରୁଫ୍ ଅଛି କି? ମୁଁ ଭାବୁଛି ଯଦି ପ୍ରୁଫ୍ ନାହିଁ, ଏଭଳି ନ୍ୟୁଜ୍କୁ ପ୍ରସାରିତ କରିବା ବି ବନ୍ଦ କରିଦିଅନ୍ତୁ, ତାହେଲେ ସେମାନେ ଆଉ କହିବେ ନାହିଁ।
ତେବେ ପ୍ରଶ୍ନ ଉଠୁଛି, କିଏ କହୁଛି ସତ? ଓଲିଉଡରେ କାଷ୍ଟିଂ କାଉଚ ହେଉଥିବା ଅଭିଯୋଗ ଯଦି ସତ ହୋଇଥାଏ ତେବେ ସାଂଘାତିକ। ହେଲେ ଏଥିରେ ଶିକାର ହୋଇଥିବା ଅଭିନେତ୍ରୀଙ୍କ ବୟାନ କେବଳ ଗଣମାଧ୍ୟମରେ ସୀମିତ ରହିଛି, ଯାହାକୁ ନେଇ ଆଖିଦୃଶିଆ ରୋଲ୍ ପାଉନଥିବାରୁ ନିଜକୁ ହାଇଲାଇଟ୍ କରିବା ପାଇଁ ଏହି ଅଭିନେତ୍ରୀମାନେ ଗଣମାଧ୍ୟମକୁ ମୋହରା କରିଥିବା କହିଛନ୍ତି ସିନେ ସମୀକ୍ଷକ। ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।